ସଖୀ ବର୍ଷା।
ଜେମା।
ଆଲୋ ଏଇ ମେଘ। ସତରେ ସଖୀ, ବସନ୍ତରାଜର ଆଗମନ ସଖୀ, ଚଉଦିଗ ମହକି ଉଠୁଛି।
ସତ କି ଲୋ?
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ହଁ।
ଏଇ ସଖୀ।
ଜେମା।
ମୁଁ କିଛି କହିବାକୁ ଚାହୁଁଛି ଲୋ।
ସତ କି ଲୋ?
ସତ ଲୋ ସଖୀ।
ଆଲୋ ଜେମା।
ସଖୀ।
ଆରେ ଖୋଲିକି କହିଦିଅ ଲୋ।
ତାହେଲେ ଶୁଣ ସଖୀ, କହୁଛି।
ହଁ ଲୋ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ସେଇ ଦୂର ଆକାଶରେ ତାରକା ମିଲରେ, ସେଇ ଦୂର ଆକାଶରେ ତାରକା ମିଲରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ।
ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ। କି କରିବି କିଛି ବୁଝି ପାରୁନି। ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ, ସଖୀ ମିଳେ ରାଜନନ୍ଦିନୀ। ଆଲେ ଝରଣା।
ହ୍ୟାଲୋ।
ସତେ ସଖୀ, ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ସତ କିଲୋ?
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠେ ସଖୀ।
ହଁ।
ଏଇ ସଖୀ।
ଜେମା।
ତମେ ତ ଜାଣୁଛ, ଏଇ ନିମନ୍ତେ 16 ଯାଇ 17 ହେଲା। ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି ପରା। ସଖୀ ଲୋ।
ଜେମା।
ତମେ କଣ କିଛି କହିବନି?
ହ୍ୟାଲୋ। ଆଲେ ଜେମା।
ସଖୀ।
ତୁମକୁ ନା ଶୌଲପୁର କି ସତରେ ନା?
ହ୍ୟାଲୋ।
ଆଉ ଏ ବୟସରେ କଣ ହେଇଛି ଜାଣିଛ?
କଣ କି ସଖୀ?
ଜାଣିନ?
ସତରେ ଜାଣିନି।
ସତରେ ଜାଣିନ?
ନାଇଁ।
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ଲୋ।
ଦେ ଆଲେ ଏଇ ବର୍ଷା।
ଜିମା।
ଇଏ କଣ କହୁଛନ୍ତି, ମତେ କୁଆଡ଼େ ପ୍ରେମ ହେଇଯାଇଛି?
ହ୍ୟାଲୋ।
ସଖୀ, ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ କେମିତି ଜାଣିଲିନି?
ଆଲେ ଏଇ ଜିମା।
ହଁ ସଖୀ।
ତମେ କିଛି ବି ଜାଣିପାରିବନି ମ।
ଜାଣିପାରିବିନି?
ନାଇଁ ନାଇଁ।
ଆଲେ ଏ ବିଜୁଳି।
ହ୍ୟାଲୋ ଜିମା।
ସତରେ କଣ ମୁଁ କିଛି ଜାଣିପାରିବିନି?
ହ୍ୟାଲୋ। ଆରେ ଏଇ ଜିମା।
ସଖୀ।
ଏ ଜାଣିଛ ନା?
କଣ?
ତୁମ ପ୍ରେମ ବିଷୟରେ ଆମେ ଚାରି ଜଣ ଜାଣିଛୁ।
ତମେ ଚାରି ଜଣ ଜାଣିଛ?
ହ୍ୟାଲୋ।
ଏଇ ସଖୀ।
ଜିମା।
ଯଦି ଜାଣିଛ ଟିକେ ବିସ୍ତାର କରି କହିଲ, ମୁଁ ଟିକେ ଶୁଣେ।
ତାହେଲେ ଠିକ ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣ।
କୁହ ସଖୀ।
ହ୍ୟାଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଛେ ଗୋ ଯୁବା ଯୌବନ ଜୁଡ଼ି ଜୁଡ଼ି। ତୁମେ କହିଦେଲ ଯେ ଆମେ ଭୁଜି ଗଲୁ ଯେ, ତୁମେ କହିଦେଲ ଯେ ଆମେ ଭୁଜି ଗଲୁ ଯେ।
ଆଲେ ସଖୀ, କଣ ବୁଝିଗଲ ମ?
କଣ ବୁଝିଲୁ?
ହ୍ୟାଲୋ।
ଆରେ ଜେମା। ଦନ୍ଦରଲ କହରି କସି ସୁନ୍ଦରୀ ବୁଢ଼ୀର ରୂପ ମାନସୀ। ଦନ୍ଦରଲ କହରି କସି ସୁନ୍ଦରୀ ବୁଢ଼ୀର ରୂପ ମାନସୀ।
ଆଉ ପୁଣି କଣ ସଖୀ?
ଆଉ ପୁଣି କଣ?
ନ କହିଲେ କେମିତି ଜାଣିବି ସଖୀ?
ସତେ କିଲୋ?
ସତରେ ଲୋ।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ ଏତେ ନିଜର? କିଏ ସେ ରାଜକୁମାର ଗୋ କରିବେ ଏତେ ନିଜର? ମନେ ଚିନ୍ତା ନାଇଁ କର, ନିଜେ ପାଇବ ବର। ମନେ ଚିନ୍ତା ନାଇଁ କର ଗୋ, ନିଜେ ପାଇବ ବର।
ସଖୀ।
ଜି ମା।
କଣ କହୁଛ? ଚିନ୍ତା କରିବିନି?
ହଁ ଲୋ।
ଆଲେ ଏଇ ବିଜୁଳି।
ଜି ମା।
ତମେ ଚାରି ଜଣ ଥିଲେ ମୋର ପୁଣି କଣ ଚିନ୍ତା ସଖୀ?
ସତେ କିଲୋ?
ସତରେ ଲୋ।
ଦାନ୍ଦର ଲୋ କଳି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ। ଦାନ୍ଦର ଲୋ କଳି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ।
ସଖୀ ବିଜୁଳି।
ଜି ମା।
ସତରେ ମତେ ପ୍ରେମ ହେଇଯାଇଛି?
ହଁ ଲୋ।
ନାଇଁ ନାଇଁ, ମତେ କିଛି ପ୍ରେମ ଫ୍ରେମ ହେଇନି ମ। ଏଇ ସଖୀ।
ଜି ମା।
ଯୋଉଦିନ ମତେ ପ୍ରେମ ହବ, ସର୍ବପ୍ରଥମେ ଆସି ତମ ଚାରି ଜଣଙ୍କୁ ମୋ ପ୍ରେମ ବିଷୟରେ କହିବି।
ତୁମେ ସତ କହୁଛ?
ସତ ଲୋ ସଖୀ। ଆଲେ ଏଇ ଝରଣା।
ହଁ ଲୋ।
ତମେ ତମ ବାଲ୍ୟ ଦିନର ସାଙ୍ଗ।
ହଁ ଲୋ।
ମୋ ମନର କଥା ମୁଁ ତମକୁ କଣ ନ କହି ରହିପାରିବି?
ସତେ କିଲୋ?
ଏଇ ସଖୀ।
ଜେ ମା।
ଯୋଉଦିନ ସତରେ ମତେ ପ୍ରେମ ହୁଏ, ସର୍ବପ୍ରଥମେ ଆସି ତମକୁ ହିଁ କହିବି ଲୋ।
ହଁ ଲୋ।
ହେଲେ ସଖୀ।
ଜେ ମା।
ସେପଟେ ଟିକେ ଅନେଇଲ।
କଣ କିଲୋ?
କଣ ଜାଣିପାରିଲନି?
ନାଇଁ ତ।
ଆଲେ ଏ ପାଗେଲି।
ହଁ।
ସିଏ ପୁରା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି।
ସତେ କିଲୋ?
ଆଉ ଅଳ୍ପ ସମୟ ଗଡ଼ିଗଲେ ସନ୍ଧ୍ୟା ହେଇଯିବ ସଖୀ। ଚାଲ ମ, ଆମେ ଆମ ଉଆସକୁ ଫେରିଯିବା।
ନାଇଁ ଲୋ।
ଯିବନି? ସଖୀ ବର୍ଷା।
ଜେ ମା।
ଏ ଦି ଜଣ କହୁଛନ୍ତି ଯିବେନି, ତମେ କଣ କହୁଛ, ଯିବ ନା ନାଇଁ ମ? ମାନେ ହାତରେ ଇସାରା କରିଦେଲେ ସଇଲା। ତମେ ନା ଭାରି ଚତୁରୀ। କଣ ପାଇଁ ମୁଁ ଶକ୍ତି ଖର୍ଚ୍ଚ କରିବି? ଏମିତି ଇସାରାରେ କାମ ଚଳି ଯାଉଛି।
ଆଲେ ଏ ମା।
ସଖୀ।
ମେଘକୁ ପଚାରିଲେ ଦେଖ।
ସଖୀ ମେଘ।
ଜେ ମା।
ଏଇ ଅରଣ୍ୟ ପାଖରେ ତମ ଘର, ତମ ଗାଁ ମୁଁ ଜାଣିଛି।
ହଁ। ହଁ।
ସଖୀ।
ଜେ ମା।
ତମେ ଯିବ ନା ନାଇଁ ମ?
ନାଇଁ ନାଇଁ, ମୁଁ ବି ଯିବିନି।
ଯିବନି?
ନାଇଁ।
ହେଲେ କଣ ପାଇଁ ଯେ?
ଏ ଜେମା, ଆମେ ତ ଆମ ମନ କଥା କହିଦେଲୁ।
ହଁ।
ତୁମେ ବି କହିଦିଅ।
ମୋ ମନ କଥା କହିବି?
ହଁ।
ହେଲେ ମୋ ମନେ କଣ କିଛି ଥିଲେ ତ କହିବି।
ଏ ଜେମା।
ସଖୀ।
କଣ ଗୋଟେ ଥିବ।
କିଛି ନାଇଁ ମ।
ଆଲେ ଏ ଜେମା, କିଛି ନାଇଁ ଲୋ। ଆଲେ ଏ ଜେମା, ମୁଁ କଣ କହୁଥିଲି କି?
କଣ କହୁଥିଲ କି?
କିଛି ସମୟ ଏଠି ବୁଲାବୁଲି କରିକି ଚାଲିଯିବା ଲୋ।
ସତରେ? ଠିକ ଅଛି ସଖୀ, ତାହେଲେ କିଛି ସମୟ ଏଠି ବୁଲାବୁଲି କରିବା, କିନ୍ତୁ ଅଧିକା ସମୟ ନଷ୍ଟ କରିବାନି।
ହଁ ଲୋ।
କାହିଁକି ସନ୍ଧ୍ୟା ହେବାକୁ ଆସିଲାଣି।
ହଁ ଲୋ।
କଣ କହୁଛ ସଖୀ?
ହଁ ଲୋ। ଜେ ମା।
ହେଇ, ତମେ ତ ଜାଣୁଛ ଆଜିକାଲି ଏଇ ଯୁଗ କେତେ ପରିବର୍ତ୍ତନ ହେଇଗଲାଣି ସଖୀ।
ହଁ ଲୋ।
ପାଦ ପାଦରେ ବିପଦ ବଢ଼ି ଚାଲିଛି। ଆଲୋ ଏ ଝରଣା।
ହ୍ୟାଲୋ।
ଝିଅ ପିଲାମାନେ ଯଦି ସନ୍ଧ୍ୟା ସମୟରେ ବାହାରେ ରହିବେ, ଯଦି କିଛି ଅଜାଣତରେ କିଛି ଅଘଟଣ ଘଟିଯାଏ, ସର୍ବପ୍ରଥମେ ଏଇ ସମାଜ ଏଇ ଝିଅ ପିଲାମାନଙ୍କୁ ଦୋଷୀ କରନ୍ତି।
ହ୍ୟାଲୋ।
ସଖୀ।
ଜେମା।
ନିଜେ ଦୋଷୀ ହେଲେ ଚଳିବ, ଆମ ପିତାମାତାଙ୍କର ଏଥିରେ କୌଣସି ଦୋଷ ନାହିଁ। କିନ୍ତୁ ଏଇ ସମାଜରେ ସର୍ବପ୍ରଥମେ ପିତାମାତାଙ୍କୁ କେତେ ବଦନାମ କରନ୍ତି। ତା ପିତା ଏମିତି ବୋଲି ତା ଝିଅ ସେମିତି, ତା ମା ଏମିତି ବୋଲି ତା ଝିଅ ସେମିତି।
ହଁ।
ସଖୀ, କୌଣସି ପିତାମାତା ନିଜ ସନ୍ତାନକୁ କୁସଂସ୍କାର ଦିଅନ୍ତିନି ମ। ହେଲେ ଏଇ ସମାଜ ଲୋକ କଣ ଜାଣିବେ?
ନାଇଁ ଲୋ।
ସର୍ବପ୍ରଥମେ ଅନ୍ୟର ଅବଗୁଣକୁ ଦେଖନ୍ତି।
ହଁ।
ଏଇ ସଖୀ।
ଜେମା।
ସେଇଥିପାଇଁ ମତେ ଡର ମାରୁଛି ଲୋ। ସନ୍ଧ୍ୟା ହେବାକୁ ଆସିଲାଣି, ସେପଟେ ମୋ ପିତା ମୋ ଅପେକ୍ଷାରେ ଥିବେ। ଚାଲ ସଖୀ, ଆମେ ଏଇଠୁ ଶୀଘ୍ର ଚାଲିଯିବା।
ତାହେଲେ ଠିକ ଅଛି ଲୋ।